Hello everyone, welcome to SS Odia Tutorial. ଆଜି ଆମେ ସମାନତାର କେତେକ MCQs ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସର୍ବପ୍ରଥମେ କେଉଁ ଦେଶର ରାଷ୍ଟ୍ର ବିପ୍ଳବ ମୁଖ୍ୟତଃ ପ୍ରଚଳିତ ଅସମତା ବିରୁଦ୍ଧରେ ଏକ ଆନ୍ଦୋଳନ ଥିଲା? ଅପସନ୍ ହେଉଛି ଇଂଲଣ୍ଡ, ଫରାସୀ, ଗ୍ରୀସ୍, ଯୁକ୍ତରାଷ୍ଟ୍ର ଆମେରିକା। ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ କେଉଁ ଦେଶର ରାଷ୍ଟ୍ର ବିପ୍ଳବ ମୁଖ୍ୟତଃ ପ୍ରଚଳିତ ଅସମତା ବିରୁଦ୍ଧରେ ଏକ ଆନ୍ଦୋଳନ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ସମାନତା କେଉଁ ପ୍ରକାର ସୁବିଧାର ଅନୁପସ୍ଥିତିକୁ ବୁଝାଏ? ଅପସନ୍ ହେଉଛି ଅର୍ଥନୈତିକ, ସ୍ୱତନ୍ତ୍ର, ରାଜନୈତିକ, ସାମାଜିକ। ସମାନତା କେଉଁ ପ୍ରକାର ସୁବିଧାର ଅନୁପସ୍ଥିତିକୁ ବୁଝାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱତନ୍ତ୍ର ପ୍ରକାର ସୁବିଧାର ଅନୁପସ୍ଥିତିକୁ ବୁଝାଏ। ସମାନତାର ଅର୍ଥ କ'ଣ? ଅପସନ୍ ହେଉଛି ଗାଣିତିକ ସମାନତା, ସମାସ୍କନ୍ଦମାନଙ୍କୁ ସମାନ ବ୍ୟବହାର, ସ୍ୱତନ୍ତ୍ର ସୁବିଧା, ଆର୍ଥିକ ସମାନତା। ସମାନତାର ଅର୍ଥ ହେଉଛି ସମାସ୍କନ୍ଦମାନଙ୍କୁ ସମାନ ବ୍ୟବହାର। ସାର୍ବଭୌମ ସମାନତା କେଉଁ ପ୍ରକାର ସମାନତା ବିଷୟରେ ସୂଚନା ଦିଏ? ଅପସନ୍ ହେଉଛି ପ୍ରାକୃତିକ ସମାନତା, ଜାତୀୟ ସମାନତା, ରାଜନୈତିକ ସମାନତା, ଆନ୍ତର୍ଜାତୀୟ ସମାନତା। ସାର୍ବଭୌମ ସମାନତା କେଉଁ ପ୍ରକାର ସମାନତା ବିଷୟରେ ସୂଚନା ଦିଏ? ଏହାର ସଠିକ୍ ଉତ୍ତର ହେଉଛି ଆନ୍ତର୍ଜାତୀୟ ସମାନତା ବିଷୟରେ ସୂଚନା ଦିଏ। ଅସ୍ପୃଶ୍ୟତା ନିବାରଣ କେଉଁ ସମାନତାର ଏକ ଉଦାହରଣ? ଅପସନ୍ ହେଉଛି ରାଜନୈତିକ, ଆଇନଗତ, ସାମାଜିକ, ଜାତୀୟ। ଅସ୍ପୃଶ୍ୟତା ନିବାରଣ କେଉଁ ସମାନତାର ଏକ ଉଦାହରଣ? ଏହାର ସଠିକ୍ ଉତ୍ତର ହେଉଛି ସାମାଜିକ ସମାନତାର ଏହା ଏକ ଉଦାହରଣ। ଆକ୍ଷରିକ ଅର୍ଥରେ ସମାନତାର ମର୍ମ କ'ଣ? ଅପସନ୍ ହେଉଛି ସମତଳ ବା ସମସ୍ତର ପ୍ରକ୍ରିୟା, ସର୍ବତୋ ଭାବେ ସମାନ, ସର୍ବସମ ପାରିତୋଷିକ, ଇଚ୍ଛାନୁସାରେ ସୁବିଧା। ଆକ୍ଷରିକ ଅର୍ଥରେ ସମାନତାର ମର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସମତଳ ବା ସମସ୍ତର ପ୍ରକ୍ରିୟା। ସମାନତାର ସ୍ୱରୂପ ହେଲା? ଅପସନ୍ ହେଉଛି ରାଜନୈତିକ ସମାନତା, ଅର୍ଥନୈତିକ ସମାନତା, ଆଇନଗତ ସମାନତା, ଉପରୋକ୍ତ ସମସ୍ତ। ସମାନତାର ସ୍ୱରୂପ ହେଉଛି ରାଜନୈତିକ ସମାନତା, ଅର୍ଥନୈତିକ ସମାନତା ଏବଂ ଆଇନଗତ ସମାନତା ମଧ୍ୟ। ତ ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ସ୍ୱତନ୍ତ୍ରତା ଏବଂ ସମାନତା ପରସ୍ପର ବିରୋଧୀ, ଏକଥା କିଏ କହିଥିଲେ? ଅପସନ୍ ହେଉଛି ଲାସ୍କି, ବାର୍କର, ଡି ଟକଭେଲି, ଟନୱେ। ସ୍ୱତନ୍ତ୍ରତା ଏବଂ ସମାନତା ପରସ୍ପର ବିରୋଧୀ, ଏକଥା ଡି ଟକଭେଲି କହିଥିଲେ। ଏମାନଙ୍କ ମଧ୍ୟରୁ କାହା ପାଇଁ ସ୍ୱତନ୍ତ୍ର ସୁବିଧା ସମାନତା ବିରୋଧୀ ଅଟେ? ଅପସନ୍ ହେଉଛି ଶିଶୁ, ବିକଳାଙ୍ଗ, ବୃଦ୍ଧ, ବ୍ୟବସାୟୀ। ପ୍ରଶ୍ନଟି ହେଉଛି ଏମାନଙ୍କ ମଧ୍ୟରୁ କାହା ପାଇଁ ସ୍ୱତନ୍ତ୍ର ସୁବିଧା ସମାନତା ବିରୋଧୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବ୍ୟବସାୟୀମାନଙ୍କ ପାଇଁ। ଆଜିର ଶେଷ ପ୍ରଶ୍ନ, କାହା ମତରେ ଅର୍ଥନୈତିକ ସାମ୍ୟ ବିନା ରାଜନୈତିକ ସାମ୍ୟ ଅର୍ଥହୀନ? ଅପସନ୍ ହେଉଛି Karl Marx, Lord Acton, Barker, Laski. ପ୍ରଶ୍ନଟି ହେଉଛି କାହା ମତରେ ଅର୍ଥନୈତିକ ସାମ୍ୟ ବିନା ରାଜନୈତିକ ସାମ୍ୟ ଅର୍ଥହୀନ? ଏହାର ସଠିକ୍ ଉତ୍ତର ହେଉଛି କାର୍ଲ ମାର୍କ୍ସଙ୍କ ମତରେ। ଏ ଥିଲା ଆଜିର କେତେ ଗୋଟି ପ୍ରଶ୍ନ ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.